ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ବଜେଟ୍ ପୂର୍ବରୁ ଶସ୍ତା ହେଲା ସୁନା। ବଜେଟ୍ ପୂର୍ବରୁ ଶସ୍ତା ହୋଇଛି ସୁନା, କମିଗଲା 9000 ଟଙ୍କା। ଏବେ ନ କିଣିଲେ ପରେ ପସ୍ତେଇ ପାରନ୍ତି। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍ ସୁନା ରୂପା ଦରକୁ ନେଇ, ଆପଣଙ୍କ ସହରରେ କେତେ ରହିଛି ରେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଅର୍ଥମନ୍ତ୍ରୀ 2026 ବଜେଟ୍ରେ ସୁନା ଓ ରୂପା ଉପରେ ଆମଦାନୀ ଶୁଳ୍କ ହ୍ରାସ ଘୋଷଣା କରିପାରନ୍ତି। ଏହାଦ୍ୱାରା ସୁନା ଓ ରୂପା ମୂଲ୍ୟ ହ୍ରାସ ପାଇପାରେ। ଖସୁଛି ସୁନା ଓ ରୂପା ଦର। କ୍ରମାଗତ ଭାବେ ସୁନା ଓ ରୂପା ଦରରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରେ ଉଭୟ ସୁନା ଓ ରୂପା ମୂଲ୍ୟରେ ବଡ଼ ହ୍ରାସ ଦେଖାଯାଇଛି। ସୁନା 9000 ଟଙ୍କା ଶସ୍ତା ହୋଇଥିବା ବେଳେ ରୂପାରେ ମଧ୍ୟ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଉଛି, ଗତ 2 ଦିନ ଭିତରେ ରୂପା ଦର ରେକର୍ଡ ହ୍ରାସ ପାଇଛି। ସେହିଭଳି ସୁନା ଦର ବି ଗତ 10 ବର୍ଷ ଭିତରେ ରେକର୍ଡ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଏଥର ବଜେଟ୍ କ'ଣ ସୁନା ଓ ରୂପା ମୂଲ୍ୟ ହ୍ରାସ କରିବା ପାଇଁ ପଦକ୍ଷେପ ନିଆଯିବ? ତେବେ ବଜାର ବିଶେଷଜ୍ଞ ଓ ଅର୍ଥନୈତିକ ସର୍ଭେ 2026-23 ବଜେଟ୍ ପୂର୍ବରୁ ଓ ପରେ ସୁନା ଏବଂ ରୂପା ମୂଲ୍ୟ ସମ୍ପର୍କରେ କିଛି ଆକର୍ଷଣୀୟ ସୂଚନା ପ୍ରଦାନ କରିଛନ୍ତି। ଅଧିକାଂଶ ବିଶେଷଜ୍ଞଙ୍କ ମତରେ ବଜେଟ୍ ପରେ ତୁରନ୍ତ ମୂଲ୍ୟ ସାମାନ୍ୟରୁ ମଧ୍ୟମ ହ୍ରାସ ପାଇପାରେ। ଏହାର ଦୁଇଟି ମୁଖ୍ୟ କାରଣ ଅଛି। ତେବେ ଆମଦାନୀ ଶୁଳ୍କ ହ୍ରାସ। ଅଳଙ୍କାର ଶିଳ୍ପ ସରକାର ସୁନା ଓ ରୂପା ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବାକୁ ଦାବି କରୁଛନ୍ତି। ଯଦି ଅର୍ଥମନ୍ତ୍ରୀ ଆସନ୍ତାକାଲି ବଜେଟ୍ରେ ଶୁଳ୍କ ହ୍ରାସ ଘୋଷଣା କରନ୍ତି, ତେବେ ଘରୋଇ ବଜାରରେ ମୂଲ୍ୟ ତୁରନ୍ତ ହ୍ରାସ ପାଇବ। ସେହିଭଳି ଲାଭ ବୁକିଂ। ଗତ କିଛି ସପ୍ତାହ ମଧ୍ୟରେ ମୂଲ୍ୟ ରେକର୍ଡ ସ୍ତରକୁ ପହଞ୍ଚିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ବଜେଟ୍ ପାଖାପାଖି ବଡ଼ ନିବେଶକମାନେ ଲାଭ ପାଇଁ ବିକ୍ରି ଆରମ୍ଭ କରିବେ, ଯାହା ମୂଲ୍ୟକୁ ହ୍ରାସ କରିବ। ଦୀର୍ଘକାଳୀନ ବର୍ଦ୍ଧିତ ରେଟ୍। ବଜେଟ୍ ପରେ ସ୍ୱଳ୍ପ ଅବଧି ପାଇଁ ମୂଲ୍ୟ ହ୍ରାସ ହୋଇପାରେ। କିନ୍ତୁ ଅର୍ଥନୈତିକ ସର୍ଭେ 2026ରେ ଓ ବିଶ୍ୱ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି ଯେ 2026ରେ ମୂଲ୍ୟ ଉଚ୍ଚ ରହିବ। ତେବେ ନିରାପଦ ସ୍ଥାନ। ବିଶ୍ୱ ଉତ୍ତେଜନା ଓ ବାଣିଜ୍ୟ ଯୁଦ୍ଧ, ଯାହାକି ଟ୍ରମ୍ପ ଟାରିଫ ଯୋଗୁଁ ନିବେଶକମାନେ ସୁନା ଓ ରୂପାକୁ ନିରାପଦ ନିବେଶ ଭାବରେ ବିବେଚନା କରୁଛନ୍ତି। ସେହିଭଳି ରୂପାର ଶିଳ୍ପ ଚାହିଦା। ଇଭି ଓ ସୌର କ୍ଷେତ୍ରରେ ରୂପାର ବିପୁଳ ଚାହିଦା ହେତୁ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ 4ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। ଯଦି ଆପଣ ଜଣେ କ୍ରେତା, ତେବେ ବଜେଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା ଭଲ। ଶୁଳ୍କ ହ୍ରାସର ସମ୍ଭାବନା ମୂଲ୍ୟ ହ୍ରାସ କରିପାରେ। ବିଶେଷଜ୍ଞମାନେ ଦର ହ୍ରାସ ସମୟରେ ବାଇ ଅନ୍ ଡିପ୍ସ କିଣିବାକୁ ପରାମର୍ଶ ଦେଇଛନ୍ତି, କାରଣ ଏହି ଧାତୁଗୁଡ଼ିକ ଦୀର୍ଘକାଳୀନ ଅବଧି ମଧ୍ୟରେ ଆହୁରି ଚମକଦାର ହେବେ।